ମୋ ଉପରେ ନଜର ରଖୁଛ ଯେ ମୁଁ କ'ଣ କରୁଛି, ନାଇଁ? ମୁଁ ଭଲ ଭାବରେ ଜାଣିଛି ଯେ ନିଆଁ ଲାଗିଛି ବୋଲି ତମେ ମୋତେ ମିଛରେ କଲ୍ କରିଥିଲ, ଯେମିତି ଚାକିରିଟା ଚାଲିଯାଉ। କିନ୍ତୁ ଗୋଟିଏ କଥା ମନେ ରଖିଥାଅ ଶଙ୍କର, ତମ ପାଇଁ ମୋ ଚାକିରିରେ ଯଦି ଟିକେ ବି ଆଞ୍ଚ ଆସିଲା, ତାହେଲେ ମୁଁ ତମକୁ କେବେ ବି ଛାଡ଼ିବିନି। ଆରେ, ମୁଁ ତମକୁ କ'ଣ କହୁଛି ତମକୁ ଶୁଭାଯାଉନି? ଅନାଥ ଅସହାୟ ପିଲାଙ୍କୁ ସାହାଯ୍ୟ କରିବା ମୋର ଅପରାଧ ନାଇଁ? ସେଇଥିପାଇଁ ତମେ ମୋ ସାଙ୍ଗରେ ଶତ୍ରୁତା କରୁଛ। ମୁଁ ଆଗରୁ ବୁଝିପାରୁନଥିଲି, କିନ୍ତୁ ଏବେ ଭଲ ଭାବରେ ବୁଝିଯାଇଛି ଯେ ଏ ସବୁ ଗଣ୍ଡଗୋଳ ପଛରେ କେବଳ ତମର ହାତ ଅଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ଅପଦସ୍ଥ କରିବା ପାଇଁ ତମେ ଲାଗି ପଡ଼ିଛ। ଠିକ୍ ଅଛି, ତମେ ଯେତେ ପ୍ଲାନିଂ କରିବା କଥା କର, କିନ୍ତୁ ମୁଁ ମିନିଷ୍ଟରଙ୍କ ଇଣ୍ଟରଭ୍ୟୁ ଆରେଞ୍ଜ କରିକି ରହିବି। That's an open challenge for you. ଏ ସବୁ ଗଣ୍ଡଗୋଳ ପଛରେ କେବଳ ତମର ହାତ ଅଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ଅପଦସ୍ଥ କରିବା ପାଇଁ ତମେ ଲାଗି ପଡ଼ିଛ। ମୁଁ ମିନିଷ୍ଟରଙ୍କ ଇଣ୍ଟରଭ୍ୟୁ ଆରେଞ୍ଜ କରିକି ରହିବି। That's an open challenge for you. That's an open challenge, challenge, open challenge. That's an open challenge, challenge, open challenge. Yes, I got it. ଦୁନିଆରେ ସ୍ୱାର୍ଥପରତା ବଢ଼ି ଚାଲିଥିଲେ ବି ଦୟାବାନ ଲୋକ ତଥାପି ଅଛନ୍ତି। ଯେମିତି ଅନ୍ଧାର ପାଖେ ପାଖେ ରହିଛି ଆଲୋକ। ଦୁଃଖୀ, ଦରିଦ୍ର ଓ ଅସହାୟ ଲୋକଙ୍କ ପାଇଁ ସେମିତି ଏକ ଆଲୋକବର୍ତ୍ତିକା ହେଉଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାମନ୍ତରାୟଙ୍କ ଦ୍ୱାରା ପରିଚାଳିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଥୀ।
ସୃଷ୍ଟି, ସେଇ ଅନାଥାଶ୍ରମ ଝିଅ। ବକଟେ ସିନା ପିଲା ସାର୍, କି ତେଜ ତାର। ଏ ଝିଅ ଆମ ଅଫିସ କି ଏଇ 2-3 ଦିନ ତଳେ ଆସିଥିଲା। କହିଲା କ'ଣ ନା ଆପଣଙ୍କର ଇଣ୍ଟରଭ୍ୟୁ ନବ ତା ଚ୍ୟାନେଲ ପାଇଁ। ମୁଁ କିନ୍ତୁ ତାକୁ ଭଗେଇ ଦେଲି ସାର୍।
ମୂର୍ଖ! ଆରେ, ଆମରି ସହରର ଝିଅଟା ଭଲ କାମ କରୁଛି, ଆମେ ତାର ଉତ୍ସାହ ବଢ଼ାଇବା ଦରକାର ନା ତା ଗୋଡ଼ ଟାଣିବା ଦରକାର?
ନାଇଁ ସାର୍, ଆପଣ ଯେମିତି କହିବେ, ଯାହା କହିବେ ସେଇଆ କରିବା ଦରକାର।
ଆରେ, ତା କାମରେ ଆମ ସମସ୍ତଙ୍କ ମୁହଁ ଉଜ୍ଜଳ ହବ। ଏଇ ଯୋଉ ରିପୋର୍ଟଟା କରିଥିଲା, ଦେଖିଲ ନା ନାଇଁ?
ହଁ, ଦେଖିଲି ସାର୍, ହେଲେ ଆପଣଙ୍କ କଥା ଟିକେ ମୁଁ ଡେରିରେ ବୁଝିଲି।
ଏବେ କିନ୍ତୁ ଡେରି ନ କରି ସେ ଚ୍ୟାନେଲ ସାଙ୍ଗରେ କଥାବାର୍ତ୍ତା କର ଇମିଡିଏଟ୍, ଆଉ ତାଙ୍କୁ କୁହ ମୁଁ ଇଣ୍ଟରଭ୍ୟୁ ଦେବାକୁ ପ୍ରସ୍ତୁତ, କିନ୍ତୁ ଗୋଟେ କଣ୍ଡିସନ, ଯଦି ସେଇ ଝିଅ ମୋ ଇଣ୍ଟରଭ୍ୟୁ ନିଏ। କିଛି ବୁଝିଲ?
ସାର୍। ମୁଁ କିଛି ବୁଝିପାରିଲିନି ସାର୍। ଆଜି ଆମ ସାର୍ଙ୍କର କ'ଣ ହେଇଛି କି? ପାଗ ବଦଳିଲା ଭଳିଆ ହଠାତ୍ ଏମିତି ବଦଳିବାର ରହସ୍ୟ? ଏ ଛାଡ଼ ମ, ଇଏ ରାଜନୀତିଆ ଲୋକଙ୍କୁ କିଏ ବୁଝିଛି ନା ମୁଁ ବୁଝିବି? ନାଇଁ ବାବା ବଜରଙ୍ଗୀ, ଚାଲ ଚାଲ ଯା, ତୋ ନିଜ କାମ କର, ନିଜ କାମ କର। ଆରେ, ରିଙ୍ଗ ହଉଛି, କେହି ଫୋନ ଉଠଉନାହାନ୍ତି, ରିଙ୍ଗ ରିଙ୍ଗ କଟୁଛି। ଇଏ ସତ୍ୟ ଖବର ଚ୍ୟାନେଲର ସବୁଗୁଡ଼ା କ'ଣ ବାହାରକୁ ଖବର ଆଣିବାକୁ ଚାଲି ଯାଇଛନ୍ତି ନା କ'ଣ? ଆରେ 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 ଆରେ, କେହି ଜଣେ ଖବର। ଆରେ ଆରେ, ମିନିଷ୍ଟରଙ୍କ ଅର୍ଡର, କାଲି 11ଟା ବେଳକୁ ଟାଇମ୍ ଫିକ୍ସ କର ଇଣ୍ଟରଭ୍ୟୁ ପାଇଁ। ହେଲେ ମୁଁ କେମିତି ଫିକ୍ସ କରିବି? କନେକ୍ସନ ହେଲେ ତ। ଆରେ ଆରେ, କେହି ଜଣେ ଉଠାଅ ରେ, ଉଠା, ଉଠାଅ ରେ। ଆରେ, ତାଙ୍କ ଅଫିସରେ କେହି ନାହାନ୍ତି ନା କ'ଣ? କ'ଣ କରିବି, କ'ଣ କରିବି, କ'ଣ ଫ୍ୟାକ୍ସ କରିଦେବା। ଆରେ, କେହି ତ ଜଣେ ଦେଖିବ। ଏ କିଏ ଦେଖୁ କି ନ ଦେଖୁ ବା, ମୁଁ ତ ଫ୍ୟାକ୍ସ କରୁଛି ବୋଲି ପ୍ରୁଫ୍ ରହିଯିବ, ମୋ ଉପରୁ ରିସ୍କ ବି ହଟିଯିବ। ଯିବା, ଫ୍ୟାକ୍ସଟା କରିଦେବା।
Good morning.
Good morning madam.
ଆଜି ସମସ୍ତେ ଏତେ ଜଲ୍ଦି କ'ଣ ପାଇଁ ଆସିଯାଇଛନ୍ତି?
ମ୍ୟାଡ଼ାମ, ମିନିଷ୍ଟର ଆସୁଛନ୍ତି ପରା।
ଆଚ୍ଛା ମ୍ୟାଡ଼ାମ୍, ଇଣ୍ଟରଭ୍ୟୁ ପୂର୍ବରୁ କ'ଣ ସବୁ ଏମିତି ହୁଏ?
ମ୍ୟାଡ଼ାମ, କ'ଣ ପିଲାଙ୍କ ଭଳି କଥା କହୁଛନ୍ତି? ସମସ୍ତେ ଆଉ ମିନିଷ୍ଟର ଦୁର୍ଯ୍ୟୋଧନ ବାବୁ କ'ଣ ସମାନ? ସାର୍ କାହାକୁ ଆଲାଉ କରନ୍ତିନି ଇଣ୍ଟରଭ୍ୟୁ ପାଇଁ, କିନ୍ତୁ ଆମ ଚ୍ୟାନେଲରେ ତାଙ୍କ ଇଣ୍ଟରଭ୍ୟୁ ଟେଲିକାଷ୍ଟ ହେବା ଆମ ପାଇଁ ବହୁତ ବଡ଼ success.
Good morning sir.
Very good morning. ଆହା, ବ୍ରାଭୋ! ତମ ପାଇଁ ଆଜି ଆମ ଚ୍ୟାନେଲ ଗୋଟେ ନୂଆ ପରିଚୟ ପାଇବାକୁ ଯାଉଛି। Many many thanks for that.
Sir, setup ready.
Good, very good. Kajal, ଆରେ କାଜଲ, ଏଠି ଛିଡ଼ା ହେଇ ଗପୁଛ କ'ଣ? କ୍ୱେଶ୍ଚନ ରେଡି ତ?
Yes, sir.
ଆହା, ଭଲ କରି ପ୍ରାକ୍ଟିସ କର।
Yes, sir. I know.
Sir, ଆପଣ ତ ବହୁତ ବିଜି, ଇଣ୍ଟରଭ୍ୟୁ ବେଳେ କ'ଣ ସେଇଠି ରହିବେ?
I have cancelled all the program. କେବଳ ମିନିଷ୍ଟରଙ୍କ ଇଣ୍ଟରଭ୍ୟୁ ପାଇଁ ମୁଁ ସ୍ପେଶାଲ ଟାଇମ୍ ବାହାର କରିଛି।
ହେ ଭଗବାନ, ବସ୍ ବି ପ୍ରେଜେଣ୍ଟ ରହିବେ। ଆଉ ଅଳ୍ପ ସମୟ ପରେ ସବୁ ସତ କଥା ଜଣାପଡ଼ିଯିବ। ମୋ ଚାକିରି ତ ଯିବ, ଇନସଲ୍ଟ ବି ହେବାକୁ ପଡ଼ିବ। ତା ପୂର୍ବରୁ ମୁଁ ଏଠୁ ଚାଲିଯିବା ଭଲ। କିନ୍ତୁ କେମିତି ଯିବି? ବସ୍ ତ ଅଫିସ୍ ଛାଡ଼ି କୁଆଡ଼େ ବି ଯାଉନାହାନ୍ତି। କ'ଣ କରିବି, କ'ଣ କରିବି, କିଛି ବୁଦ୍ଧି ଦେଖାଯାଉନି।
କଣ ହେଇଛି ସୃଷ୍ଟି? ତମ ମୁହଁ ଏତେ ଶୁଖି ଯାଇଛି।
ନାଇଁ, ସେ କିଛି ନୁହଁ, ବାସ୍ ଟିକେ ନର୍ଭସ୍ ଲାଗୁଛି। ହେ ବାବା, ପ୍ଲିଜ୍ କିଛି ଗୋଟେ ଆଇଡ଼ିଆ ଦିଅ, ମୁଁ କ'ଣ କରିବି? ବେହୋସ ହେବାର ଆକ୍ଟିଂ କରିବି?
ସୃଷ୍ଟି, ଆରେ କିଏ ଟିକେ ପାଣି ଆଣ।
ନାଇଁ, ପୁରା ବେକାର ଆଇଡ଼ିଆଟା, ଆଉ କିଛି ଭାବିବାକୁ ପଡ଼ିବ। ଆଇଡ଼ିଆ, ମୁଁ ଯାଉଛି ମେନ୍ ସୁଇଚ୍ ଅଫ୍ କରିଦେବି, ତାହେଲେ ଲାଇଟ୍ସ ଅଫ୍ ହେଇଯିବ ଆଉ ମୋତେ ଏଇଠୁ ଖସିବା ପାଇଁ ଇଜି ବି ହେଇଯିବ।
କ'ଣ ହଉଛି ସୃଷ୍ଟି?
ନାଇଁ, ଟାଇମ୍ ହେଇଗଲାଣି ତ।
Oh my God, it's 10. Everybody, hurry up.
ଆଜି ତମ ସ୍ୱପ୍ନର ଶେଷ ଦିନ। ସମସ୍ତେ ଯେତେବେଳେ ଜାଣିବେ ଯେ ମିନିଷ୍ଟର ଆସିବେନି, ସେତେବେଳେ ସମସ୍ତେ ତତେ ହିଁ ଦାୟୀ କରିବେ। ଆଉ ତାପରେ ନା ନା ନା, ତା ପର କଥା ଭାବିଲା ବେଳକୁ ମୋ ମୁଣ୍ଡଟା ପୁରାପୁରି ଖରାପ ହେଇଯାଉଛି। ମୁଁ କ'ଣ କରିବି କେଜାଣି? ହେ ବାବା, ତମେ ହିଁ ମୋର ଏକା ସାହା ଭରସା। ପ୍ଲିଜ୍ ପ୍ଲିଜ୍ କିଛି ଗୋଟେ ଚମତ୍କାର କରିଦିଅ।
Welcome to our channel sir. ଆପଣଙ୍କ ପାଦ ଏଠି ପଡ଼ିଲା, ଆମେ ଧନ୍ୟ ହେଇଗଲୁ।
ମତେ ରକ୍ଷା କର ବାବା, ରକ୍ଷା କର, ନହେଲେ ମୋ ଅବସ୍ଥା କ'ଣ ହବ କେଜାଣି।
ସାର୍, ସେ ଅନାଥ ଆଶ୍ରମ ବାଲି ଝିଅକୁ ଖୋଜୁଛନ୍ତି।
ଏଇ ସାଙ୍ଗେ ସାଙ୍ଗେ ଡାକୁଛି। ଆରେ ସୃଷ୍ଟି, ତମେ ଏଠି ଚୁପଚାପ ଛିଡ଼ା ହେଇଛ କ'ଣ? ମିନିଷ୍ଟର ପୁରା ଆସିଗଲେଣି, ଜଲ୍ଦି ଆସ।
ସାର୍ ନମସ୍କାର।
ସାର୍, ଇଏ ହେଉଛି ସେଇ ଅନାଥ ଆଶ୍ରମ ଝିଅ
ସୃଷ୍ଟି, ଅନାଥ ପିଲାଙ୍କର ଉଦ୍ଧାରକର୍ତ୍ରୀ।
ଡାଏରୀଟା କୁଆଡ଼େ ଗଲା? କାଲି ତ ଏଇଠି ଥିଲା। କାଲି ତରତରରେ ପଢ଼ି ପାରିନଥିଲି କ'ଣ ସବୁ ଲେଖା ହେଇଥିଲା।
ଅନେକ ଦିନ ହେଇଗଲା, ନିଜକୁ ନିଜେ ଟିକେ ଦେଖିବାକୁ ସମୟ ବି ପାଇନି। ୟା ଭିତରେ କେତେ ବଦଳିଗଲିଣି ସେ କଥା କେବେ ଭାବିନି। ଉପରକୁ ତ ବହୁତ ବଦଳି ଯାଇଛି, ଭିତରେ ଭିତରେ ହେଲେ ସେତିକି ବଦଳି ପାରିଥାନ୍ତି। ଘର ପରିବାର କାମ ଭିତରେ ନିଜ ମନକୁ ବଦଳିବା କଥା ଭୁଲି ଯାଇଛି। କେବେ ୟା କଥା ଚିନ୍ତା ବି କରିନି। ଗଛରୁ ଗୋଟାଏ ଗୋଟାଏ ପତ୍ର ଝଡ଼ିଗଲା ଭଳି କେତେବେଳେ ସମୟ ସବୁ ହାତରୁ ବାହାରିଗଲା ଜାଣିପାରିଲିନି। ଏବେ ସୃଷ୍ଟି ବି ବଡ଼ ହେଇଗଲାଣି, ତା ପାଇଁ ମୋ ଆବଶ୍ୟକତା କମି କମି ଆସିଲାଣି। ସମୟ ସାଙ୍ଗରେ ସିଏ ବି ଆଗକୁ ଚାଲିଗଲାଣି। ହେଲେ ମୁଁ ଯୋଉଠି ଛିଡ଼ା ହେଇଥିଲି ଏବେ ବି ସେଇଠି ଛିଡ଼ା ହେଇ ରହିଛି।
ପ୍ରକୃତରେ ମୁଁ ନୁହଁ, ଇଏ ହେଉଛନ୍ତି ଅସଲ ହିରୋ। ଆପଣଙ୍କ ଚ୍ୟାନେଲ ୟାଙ୍କର ଇଣ୍ଟରଭ୍ୟୁ କରିବା ଉଚିତ।
ସୃଷ୍ଟି ମ୍ୟାଡ଼ାମ ପାଇଁ ଗୋଟାଏ ତାଳି ହେଇଯାଉ।
ଆମେ କହୁଛୁ ଆମେ ଜନତାର ସେବକ, କିନ୍ତୁ ଜନତା ଆଉ ଆମ ଭିତରେ ପାଚେରୀ ହେଇ ଛିଡ଼ା ହେଇଛି ନାଲିବତୀ ଗାଡ଼ି, ସିକ୍ୟୁରିଟି, VIP treatment, protocol. ଯେତେ ଚାହିଁଲେ ବି ଆମେ ଜନତାଙ୍କ ପାଖକୁ ଯାଇପାରୁନା। ତେଣୁ ଆମ ପାଇଁ ଆଉ ଏ ଦେଶ ପାଇଁ ସୃଷ୍ଟି ଭଳି ଯୁବଶକ୍ତି ଦରକାର, ଯିଏ ଆମ କଥାକୁ ଜନତାଙ୍କ ପାଖରେ ପହଞ୍ଚେଇ ପାରିବ। ମୋତେ ଭାରି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଏତେ ଛୋଟ ଝିଅ ହେଲେ କି ମହତ୍ ଚିନ୍ତା। ପ୍ରକୃତରେ ସିଏ ବଡ଼, ଯିଏ ନିଜ କାମରୁ ସମୟ ବାହାର କରି ସମାଜ ପାଇଁ କାମ କରିପାରେ। ଆଉ ସିଏ ହେଉଛି ପ୍ରକୃତରେ ହିରୋ। ଆମ ଦେଶ ପାଇଁ ଏମିତି ହିରୋ ଦରକାର।
ଆଉ ହିରୋଇନ ବି।
କେବଳ ମୋ ତରଫରୁ ନୁହଁ, ଆମ ଦଳ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତମକୁ ଅନେକ ଅନେକ ଧନ୍ୟବାଦ।
Thank you sir. Samir, hello, hi Samir.
ମୁଁ ଜାଣେ ତମେ ଅପସେଟ୍ ଅଛ, ସେଇଥିପାଇଁ କ'ଣ କହୁଥିଲି କି ତମେ ଯଦି ଆଜି ଅଫିସରୁ ଛୁଟି ନେଇଯାଇଥାନ୍ତ ତାହେଲେ ଆମେ ଦୁଇ ଜଣ ମିଶି କିଛି ଟାଇମ୍ ସ୍ପେଣ୍ଡ କରିଥାନ୍ତେ, ହୁଏତ ତମକୁ ଟିକେ ଭଲ ଲାଗିଥାନ୍ତା ନା? କ'ଣ କହୁଛ?
ଓ Samir, I am so happy. ତମେ ତ ବିଶ୍ୱାସ କରିବନି, ମୁଁ ଭାବୁଛି ଏସବୁ ହେଉଛି ବାବାଙ୍କ ମିରାକଲ, ତା ଛଡ଼ା କିଛି ବି ହେଇନଥିବ। ଜାଣିଛ ଆଜି କ'ଣ ହେଇଛି? ମିନିଷ୍ଟର ଆସି ଆମ ଚ୍ୟାନେଲରେ ପହଞ୍ଚିଛନ୍ତି ଆଉ ଇଣ୍ଟରଭ୍ୟୁ ଦେବା ପାଇଁ ରେଡି ବି ହେଇଯାଇଛନ୍ତି।
ୱାହ, ଏତେ ବଡ଼ ସକ୍ସେସ୍! ତମେ ମିନିଷ୍ଟରଙ୍କ ଇଣ୍ଟରଭ୍ୟୁ ନେବ। Congratulation and all the best.
ଆରେ ନାଇଁ ରେ ବାବା, ଆଉ ଜଣେ ବଡ଼ ଜର୍ଣ୍ଣାଲିଷ୍ଟ ତାଙ୍କ ଇଣ୍ଟରଭ୍ୟୁ ନେବେ। ମୁଁ ତ ଏବେ ନୂଆ, ମତେ କ'ଣ କିଏ ଚାନ୍ସ ଦେବ? ଆଚ୍ଛା ସମୀର ଶୁଣ, ଟାଇମ୍ ହେଇଗଲାଣି, ମୁଁ ଏବେ ରଖୁଛି, ପରେ କଥା ହେବି। ବାଏ।
ମୁଁ ସବୁ ପ୍ରକାର ପ୍ଲାନିଂ କରିଥିଲି ତାକୁ ଇନସଲ୍ଟ କରି ଜବ୍ରୁ ଆଉଟ୍ କରିବାକୁ, କିନ୍ତୁ ଏମିତି କେମିତି ହେଇଗଲା? ମିନିଷ୍ଟର କେମିତି ରାଜି ହେଇଗଲେ ଇଣ୍ଟରଭ୍ୟୁ ଦେବା ପାଇଁ? ଶାଶୁମାଙ୍କୁ ଫୋନ୍ ଲଗାଏ, ସେ କି ଜାଣିଥିବେ।
ହ୍ୟାଲୋ।
ସୃଷ୍ଟି ଅଫିସକୁ ମୁଁ ଫଲ୍ସ ଫୋନ୍ କରିଥିଲି ମନ୍ତ୍ରୀ ଆସିବେ ବୋଲି, କିନ୍ତୁ ସତ ସତିକା ମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ଏକଥା ନିଜେ ସୃଷ୍ଟି ମୋତେ ଜଣେଇଲା। ଶାଶୁମା, ଆପଣ ଜାଣିଛନ୍ତି କି ଏ ବିଷୟରେ କିଛି?
ମୁଁ ତମ ମା ନୁହେଁ କି ଶାଶୁ ମା ନୁହେଁ, ଏଯାଏଁ ହେଇନି।
ମୁଁ କ'ଣ ଭାବିଲି କି କାଳେ ଆପଣ କିଛି ଜାଣିଥିବେ।
ଏ ସେ ଦାୟିତ୍ୱ ତ ମୁଁ ତମକୁ ଦେଇଥିଲି। ମୁଁ କେମିତି ନୋଇଂ କରିବି ମନ୍ତ୍ରୀ କୋଉ ରୋଡ ଦେଇ ଆସିଲେ? ବୁଝିଲ ସମୀର, ତମ ଦ୍ୱାରା ତ ଏଇ ଗୋଟାଏ କାମ ଠିକରେ ହେଇପାରୁନି, ଆଉ ତମେ ସୃଷ୍ଟିକୁ ବାହା ପାଇଁ ଏତେ ହୁକୁ ହୁକୁ ହେଲେ କ'ଣ ହବ ବା? ମୁଁ ତ ଥିଙ୍କ କରୁଛି ତମେ ସୃଷ୍ଟିକୁ ବାହା ହେବା କଥାଟା ଭୁଲିଯିବା ଭଲ ହବ। ଦେଖ, ଆଜି ସେଇ ମିନିଷ୍ଟରଙ୍କୁ ଭ୍ୟୁ କରୁଛି, କାଲି ସେ ଚିଫ ମିନିଷ୍ଟରଙ୍କୁ ଭ୍ୟୁ କରିବ, ତାପରେ ପିରାଇ ମିନିଷ୍ଟରଙ୍କୁ ଭ୍ୟୁ କରିବ। ଇଏ ତମେ କୋଉ ଗଙ୍ଗା ଜଳରେ ବାଥ କରିକି ଆସିଛ ଯେ ତମ ବେକରେ ସେ ବରଣମାଳାଟାକୁ ପିନ୍ଧେଇ ଦବ?
କିନ୍ତୁ ମୁଁ
ରଖ ମ ତମ you.
Hello, hello.